ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଆମରି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ମାନସ। ବୁଲେଟିନ୍ ଆରମ୍ଭ କରିବା ଆଜି ଦିନର ସବୁଠାରୁ ବଡ଼ ଖବର। ବଳଙ୍ଗା ନାବାଳିକା ପୋଡ଼ି ଘଟଣାରେ ପୋଲିସ ହାତରେ ବଡ଼ ସୁରାକ ଲାଗିଛି ବୋଲି ଅନୁମାନ କରାଯାଉଛି। ଆଜି ସକାଳୁ ପୀଡ଼ିତାଙ୍କର ପରିବାର ରହୁଥିବା ସେହି ବସ୍ତିରୁ 3 ଜଣଙ୍କୁ ଉଠାଇ ଆଣିଛି ପୋଲିସ। ସକାଳ ପ୍ରାୟ 8:30ରୁ 9ଟା ଭିତରେ ପୋଲିସର ଏକ ଟିମ୍ ସେହି ବସ୍ତିରେ ଚଢ଼ାଉ କରିଥିଲା। ପୂର୍ବରୁ ସବୁ ଜାଣିଥିବା ଭଳି ପୋଲିସ ଅଧିକାରୀମାନେ 3 ଜଣଙ୍କ ଘରକୁ ଯାଇଥିଲେ ଏବଂ ସିଧା ସେମାନଙ୍କୁ ଟାଣି ଆଣିଥିଲେ। ସେମାନଙ୍କର ଘର ପୀଡ଼ିତାଙ୍କ ଘର ପାଖରେ ଥିବା ଜଣାପଡ଼ିଛି। ଗୋଟିଏ ଦିନ ପୂର୍ବରୁ ପୀଡ଼ିତାଙ୍କର ମାଙ୍କ ସହିତ କଥା ହୋଇଥିଲା ପୋଲିସ। ଘଟଣାର 5 ଦିନ ଭିତରେ 40ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଜେରା କରିସାରିବା ପରେ ଆଜି 3 ଜଣ ଯୁବକଙ୍କୁ ଉଠାଇ ଆଣି ପଚରାଉଚରା କରିବା ସ୍ଥାନୀୟ ଲୋକଙ୍କ ମନରେ ଅନେକ ସନ୍ଦେହ ସୃଷ୍ଟି କରିଛି। ଗତ 2 ଦିନ ପୂର୍ବରୁ ପୀଡ଼ିତାଙ୍କର ମା ଯାହା ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଥିଲେ, ତାକୁ ନେଇ ଅଧିକ ସନ୍ଦେହ ବଢ଼ାଇଥିଲା। ସେଇଭଳି ପୀଡ଼ିତା ନିଜର ଜୀବନ ବଞ୍ଚାଇବା ପାଇଁ ପ୍ରଥମେ ଯାହା ଘରେ ପହଞ୍ଚିଥିଲେ, ଆଉ ଘଟଣାର 2 ଦିନ ପରେ ବିଳମ୍ବିତ ରାତିରେ ସେହି ବ୍ୟକ୍ତିଙ୍କୁ 3 ଜଣ ଦୁର୍ବୃତ୍ତ ଆସି ଧମକାଇଥିଲେ। ଏହି ଘଟଣା ପୋଲିସକୁ ଅପରାଧୀଙ୍କ ସମ୍ପର୍କରେ ସୁରାଗ ଯୋଗାଇଥିଲା। ଏବେ ବି 5 ଜଣିଆ କ୍ରାଇମବ୍ରାଞ୍ଚ ଟିମ୍ ବଳଙ୍ଗା ଅଞ୍ଚଳରେ ରହି ତଦନ୍ତ ଜାରି ରଖିଛନ୍ତି। ତେବେ ଅଟକ ଥିବା 3 ସନ୍ଦିଗ୍ଧ ଯୁବକଙ୍କୁ ପୋଲିସ ପଚରାଉଚରା କରୁଛି। ବଡ଼ କଥା ହେଉଛି, 3 ଜଣଙ୍କୁ ଅଲଗା ଅଲଗା ଜେରା କରାଯାଉଛି। ସମସ୍ତେ ଅଲଗା ଅଲଗା ଥାନାରେ ଅଛନ୍ତି ଏବଂ ପୋଲିସ ସେମାନଙ୍କୁ ପୁରା ଘଟଣାକୁ ନେଇ ଗୁଡ଼ାଇ ତୁଡ଼ାଇ ପ୍ରଶ୍ନ କରୁଛି। ଘଟଣା ଦିନ ସେହି ସମୟରେ ସେମାନେ କେଉଁଠି ଥିଲେ, ତାଙ୍କ ସାଙ୍ଗମାନେ କେଉଁଠି ଥିଲେ, ଏସବୁ ପ୍ରଶ୍ନର ଉତ୍ତର ଜାଣିବାକୁ ଚେଷ୍ଟା କରୁଛି। ଅପରାଧ ମନସ୍ତତ୍ଵ ବିଶେଷଜ୍ଞମାନେ କୁହନ୍ତି, ଯଦି ସନ୍ଦିଗ୍ଧ ବ୍ୟକ୍ତି କିଛି ଅପରାଧ କରିନାହିଁ, ତେବେ ସେ ସବୁ କଥା ଅତି ସ୍ପଷ୍ଟତାର ସହିତ କହିପାରିବ। ଯଦି ସେ ଅପରାଧ କରିଛି, କିଛି ଲୁଚାଇବାକୁ ଚାହୁଁଛି, ତେବେ ସେ ନିଜ ଜାଲରେ ନିଜେ ଫସିଯିବ। ଏଠାରେ ମଧ୍ୟ ପୋଲିସ ସେହି ଫର୍ମୁଲା ପ୍ରୟୋଗ କରୁଛି। 3 ଜଣଙ୍କ କଥାକୁ ମେଳ କରି ପୋଲିସ ତାଙ୍କ କଥାର ସତ୍ୟତା ଯାଞ୍ଚ କରିବା ପାଇଁ ଚେଷ୍ଟା କରୁଛି।
ପୀଡ଼ିତା କହିଥିଲେ, ଯେଉଁମାନେ ଏଭଳି ଅପରାଧ ଘଟାଇଛନ୍ତି ସେମାନଙ୍କୁ ସେ ଚିହ୍ନି ନାହାନ୍ତି। କିନ୍ତୁ ଏପଟେ ପୋଲିସ ପୀଡ଼ିତାଙ୍କ ଘର ପାଖ ବସ୍ତି ଅଞ୍ଚଳରୁ 3 ଜଣ ଯୁବକଙ୍କୁ ନେଇ ଚଲାଇଛନ୍ତି ତନାଘନା। ପ୍ରଶ୍ନ ଉଠୁଛି, ଏହି ସନ୍ଦିଗ୍ଧ ଯୁବକ ପୀଡ଼ିତାଙ୍କ ସହିତ ରହିଛି କିଛି ଶତ୍ରୁତା କି? କୌଣସି କାରଣ ନଥାଇ ଅଭିଯୁକ୍ତମାନେ ପୀଡ଼ିତାଙ୍କୁ ନେଇ ଏଭଳି କାହିଁକି ଘଟାଇଲେ ବର୍ବରକାଣ୍ଡ, ତାହା ଏବେ ପୋଲିସ ପାଇଁ ବଡ଼ ପ୍ରଶ୍ନ। ପୁରୀ ଜିଲ୍ଲା ବଳଙ୍ଗାରୁ ତ୍ରିନାଥ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ପୂର୍ବରୁ ଏଭଳି ସନ୍ଦେହ କରୁଥିଲେ ପୀଡ଼ିତାଙ୍କ ମା। ନ୍ୟୁଜ୍ 18 ଓଡ଼ିଆକୁ ପ୍ରତିକ୍ରିୟା ଦେଇ ତାଙ୍କ ମା କହିଥିଲେ, ତାଙ୍କ ବସ୍ତିକୁ ସନ୍ଧାନୀ କୁକୁର ଅଣାଯାଉ, ଏହାଦ୍ୱାରା ସତ ଜଣାପଡ଼ିଯିବ। ଏହାପରେ ପୋଲିସ ସେହି ବସ୍ତିରେ ଖୋଜାଖୋଜି ଆରମ୍ଭ କରିଦେଇଥିଲା। ସେଦିନ କେଉଁମାନେ ସେହି ସମୟରେ ବାଇକ୍ ନେଇ ବାହାରକୁ ଯାଇଥିଲେ ତାହା ଖୋଜିବା ଆରମ୍ଭ କରିଦେଇଥିଲା। ଏପର୍ଯ୍ୟନ୍ତ ସେହି 3 ଜଣ ଧରା ପଡ଼ିଛନ୍ତି କି ନାହିଁ ତାହା ସ୍ପଷ୍ଟ ହୋଇନାହିଁ। ତେବେ ପୋଲିସର ପଚରାଉଚରା ପରେ ବୋଧହୁଏ ଏହା ସାମ୍ନାକୁ ଆସିଯିବ। ପୀଡ଼ିତାଙ୍କ ମା ବୋଧହୁଏ ତାଙ୍କ ବସ୍ତିର କିଛି ପିଲାଙ୍କ ଉପରେ କୌଣସି କାରଣକୁ ନେଇ ସନ୍ଦେହ କରୁଥିଲେ। ତେବେ ବଳଙ୍ଗା ଘଟଣାକୁ ନେଇ ଚାରିଆଡ଼େ ଚର୍ଚ୍ଚା ଚାଲିଥିବା ବେଳେ ଏପଟେ ଦିଲ୍ଲୀ ଏମ୍ସରୁ ଭଲ ଖବର ଆସିଛି। ଏବେ ପୀଡ଼ିତା ପୂର୍ବ ଅପେକ୍ଷା ଟିକେ ଭଲ ଅଛନ୍ତି ବୋଲି ଖବର ଆସିଛି। ଧୀରେ ଧୀରେ ପୀଡ଼ିତାଙ୍କ ମୁହଁରେ ଫୁଲା କମୁଛି, ହେଲେ ସେ ଅଚେତ ଅଛନ୍ତି, କଥା କହୁନାହାନ୍ତି ବୋଲି ସୂଚନା ଦେଇଛନ୍ତି ପରିବାର ଲୋକେ। ଦିଲ୍ଲୀ ଏମ୍ସର ଆଇସିୟୁରେ ତାଙ୍କର ଚିକିତ୍ସା ଚାଲିଛି। ତେବେ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଧୀରେ ଧୀରେ ସୁଧାର ଆସୁଛି ବୋଲି କୁହାଯାଉଛି। 4 ଦିନ ପରେ ଆଜି ତାଙ୍କ ପରିବାର ଲୋକେ ପୀଡ଼ିତାଙ୍କୁ ଭେଟିଛନ୍ତି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଦିଲ୍ଲୀ ଏମ୍ସକୁ ଯାଇ ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ। ଡାକ୍ତର ଓ ବିଶେଷଜ୍ଞଙ୍କ ସହ ତାଙ୍କର ଚିକିତ୍ସା ସମ୍ପର୍କରେ ଆଲୋଚନା କରିଥିଲେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ପୀଡ଼ିତାଙ୍କର ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଅପଡେଟ୍ ନେଉଛନ୍ତି ବୋଲି ତାଙ୍କ ପରିବାର ଲୋକେ କହିଛନ୍ତି। ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ପୀଡ଼ିତାଙ୍କୁ ଦେଖା କରିବେ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ବିଜେଡିର ଏକ ପ୍ରତିନିଧି ଦଳ ମଧ୍ୟ ଆଜି ଦିଲ୍ଲୀ ଏମ୍ସରେ ପହଞ୍ଚି ବଳଙ୍ଗା ପୀଡ଼ିତାଙ୍କର ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିଥିଲେ। ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର, ସୁଭାଶିଷ ଖୁଣ୍ଟିଆ ଓ ସୁଲତା ଦେଓ ପ୍ରମୁଖ ପୀଡ଼ିତାଙ୍କ ପରିବାରକୁ ଭେଟିଥିବାର ଖବର ସାମ୍ନାକୁ ଆସିଛି।
ଏବେ କଣ ସ୍ଥିତି କଣ ଟିକେ ସେଠାକାର, ଝିଅର ଦେହ କେମିତି ଅଛି, କଣ ହେଇଛି?
ଝିଅର ଦେହ ଭୁବନେଶ୍ୱର ଏମ୍ସ ଅପେକ୍ଷା ଏଠାକାରେ ଆହୁରି 30-40% ଇମ୍ପ୍ରୁଭ କରୁଛି। ତାପରେ ସ୍ପେଶାଲ ଟ୍ରିଟମେଣ୍ଟ ଚାଲିଛି। ତାପରେ ଆମର ପ୍ରଶାସନ ପୁରା ଇନଷ୍ଟ୍ରକ୍ସନ ଉପରେ ଇନଷ୍ଟ୍ରକ୍ସନ ଦଉଛି।
ତାପରେ ଆମର ସବୁ ଆଉଛନ୍ତି ଯେତକ ଏମପି ଫେମ୍ପି ସବୁ ବାରମ୍ବାର ବାରମ୍ବାର ସମସ୍ତେ ଆଉଛନ୍ତି। ଟିକେ ଏମସି ମହାନ୍ତି ସହିତ କଥାବାର୍ତ୍ତା କରୁଛନ୍ତି। ସିଏମ୍ ବି ଫୋନ କରୁଛନ୍ତି, ଡେପୁଟି ସିଏମ୍ ବି ବାରମ୍ବାର ଫୋନ କରୁଛନ୍ତି।
ଝିଅ ଏବେ କଣ କିଛି କଥାବାର୍ତ୍ତା କରିପାରୁଛି?
ନା, ଝିଅ କଥାବାର୍ତ୍ତା କରିନି। ଝିଅର ଯୋଉ ଲଞ୍ଚଟା ନାଇଁ କି, ସେ ଭିତରେ ଟିକେ ଇଏ ହେଇଯାଇଛି, ସିଝି ଯାଇଛି, ସେ ମୁହଁ ଫୁହଁ ସବୁ ଫୁଲି ଯାଇଛି ନା, ସେଇଟାକୁ କଥାବାର୍ତ୍ତା କରିପାରୁନି। ତଥାପି ତାର 30% ଇମ୍ପ୍ରୁଭ କଲାଣି। ସ୍କିନ୍ ଟ୍ରାନ୍ସପ୍ଲାଣ୍ଟ ପରଦିନ ଅଳ୍ପ ଟିକେ ଟେଷ୍ଟ କରାହେଇଥିଲା, ଆଜି ହବ ପୁରା କମ୍ପ୍ଲିଟ୍। ତାଙ୍କ ପିଇସି ନାନୀ ପାଇଁ ଖାଇବା ସେ ଭିତରକୁ ଦିଆହଉଛି। ସେ ଭିତରେ ରହୁଛନ୍ତି, କାହିଁକିନା ଇନଫେକ୍ସନ ହେଇଯାଉଛି ନା, ସେଇଠୁ ବାହାର କାହାକୁ ଆଲାଉ କରାହଉନି।
ଆଉ ସେଠିକୁ ଯୋଉ ଯିବାର ଥିଲା ଆମ ଓଡିଶାରୁ ପୋଲିସ ଟିମ୍, ଆମେ ବଳଙ୍ଗାରୁ ଯିବାର ଥିଲା ସେଠି ଝିଅ ସାଙ୍ଗରେ କଥା ହେବା ପାଇଁକା, କିଛି ସେମିତି?
ଏଠି ଏମସି ପରମିସନ ଦେଇନି।
ଓ, ଏମ୍ସ ପରମିସନ ଦେବାକୁ ନାହାନ୍ତି?
ନା, ଝିଅ ସିନା ଷ୍ଟେବୁଲ ହେଲେ, କଥାବାର୍ତ୍ତା କଲେ, ଆସିଲେ କିଛି ଲାଭ ହବ। ଆଉ ଝିଅ ତ କଥାବାର୍ତ୍ତା କରୁନି, ଆସିକି ଲାଭ କଣଟେ?